କେମିତି ଅଛନ୍ତି ଆପଣମାନେ? ମୁଁ ଶ୍ୱେତା, ଆପଣମାନଙ୍କୁ ମୋର ଓଡ଼ିଆବ୍ଲୋଗ୍ସବ୍ୟଶ୍ୱେତାକୁ welcome. ମୋର କାଲିର ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ମୋର ହୋପ୍ ଥିଲା ଆପଣମାନେ ବହୁତ ପସନ୍ଦ କରିବେ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ, I will try my level best. ଆଉ ଆଜି ବି ମୁଁ ଛୋଟିଆ ହିଁ ବ୍ଲଗ୍ଟେ କରୁଛି। କମ୍ ବି ମାନେ ମୁଁ ଯଦି ବଡ଼ ବ୍ଲଗ୍ କରିଦେବି, ଲୋକମାନେ ଇଣ୍ଟରେଷ୍ଟେଡ଼ ହେବେ କି ନାହିଁ ଦେଖିବା ପାଇଁ, that's Y. ଆଉ ଆଜି ମୋର ଲୁକ୍ଟା ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ତ? ମୁଁ ପ୍ଲାଜୋ ୱିଥ୍ କୁର୍ତ୍ତି ସେଟ୍ କରିକି ପିନ୍ଧିଛି। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଇଦିଏ, ମୋର ହିନ୍ଦୀରେ ବି ମୋର ଗୋଟେ ଚ୍ୟାନେଲ୍ ଅଛି ଶ୍ୱେତା କ୍ରିଏସନ୍ସ ବୋଲି। ମୁଁ ମୋର ସେଥିରେ ମାଇ ସପିଂ ହଲ୍ରେ ମୁଁ ମୋର ନ୍ୟୁ ନ୍ୟୁ କଲେକ୍ସନ୍ ଗୁଡ଼ାକ ଦେଖେଇଥିଲି। ଆପଣ ସେଠି ଯାଇଲେ ମୋର ନ୍ୟୁ କଲେକ୍ସନ୍ ଗୁଡ଼ାକ ଦେଖିପାରିବେ। ଓକେ, ମୁଁ ଡେରି ନ କରିକି ଆପଣଙ୍କୁ ଜଣାଇ ଦେଉଛି ଯେ ଆଜି ଆମର ମୁଭି ଦେଖିବାର ପ୍ଲାନିଂ ହେଇଛି, ତ ସେଇଥିପାଇଁ ବାସ୍ ଆମେ ଆଜି ମୁଭି ଦେଖିବା ପାଇଁ ଯାଉଛୁ। ସେଥିପାଇଁ ମୁଁ ଆଜି, ନହେଲେ ମୁଁ କେବେ ବି ଏତେ ଫ୍ରେଶନ୍ ଅପ୍ ହେଇକି ରେଡ଼ି ହେଇକି ରୁହେନି। ମୋତେ ସବୁବେଳେ ଆପଣମାନେ ମାନେ ଏତେ ଫ୍ରେଶରେ ଦେଖିବେନି। ଆଉ ମୋ ଲୁକ୍ଟା ଆପଣଙ୍କୁ, ମୋ ମେକଅପ୍ ଲୁକ୍ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ଓନ୍ଲି 2 ଟୁ 3 ପ୍ରଡ଼କ୍ଟସ୍ ନେଇକି ମୁଁ ମେକଅପ୍ କରିଛି। ଆପଣମାନଙ୍କୁ ଯଦି ମୋର ଲୁକ୍ଟା ଭଲ ଲାଗେ, ଆପଣମାନେ ବି ଚାହୁଁଛନ୍ତି ମୁଁ କେମିତି କରିଛି ଜାଣିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ନିଶ୍ଚୟ ୟା ଉପରେ ବି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ମୁଁ ପନିଟେଲ୍ ତ ବନେଇଛି, କିନ୍ତୁ କେମିତି ପୁରା ସାଙ୍ଗେ ସାଙ୍ଗେ ମୁଁ ଝାଳ ହେଇଗଲିଣି ଯେ ଆଉ ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ମୁଁ କେମିତି ମୋ ସହିତ ଆପଣ ବି ବୁଲିକି ଆସିବେ ଟିକେ। ଚାଲନ୍ତୁ, ମଜା କରିବା ଆଜି। ଆମର ସେମିତି ମାନେ ସଟରଡେ ସଣ୍ଡେ ୱିକେଣ୍ଡ ବୋଲି ନାହିଁ, ଆମକୁ ଯେତେବେଳେ ଯଦି କିଛି ଫ୍ରି ଟାଇମ୍ ମିଳୁଛି ମାନେ ଆମେ ଟିକେ ଫ୍ୟାମିଲି ପାଇଁ ଟାଇମ୍ ବାହାର କରିଥାଉ। ନର୍ମାଲି ଆମେ ଏବେକୁ କମ୍ ସେ କମ୍ 2 ଟୁ 3 ମନ୍ଥସ୍ ହେଇଯିବ ଗୋଟେ ବି ମୁଭି ମୁଁ ଯାଏନି। ସେଥିପାଇଁ ଆଜି ମୁଭି ପ୍ଲାନ୍ ହେଇଗଲା। ଆଉ ମୁଭି ବି ଟଲିଉଡ଼ ମୁଭି, ତେଲୁଗୁ ମୁଭି। ଟିକଟ୍ ବି ମିଳୁଛି ନା ନାହିଁ ଦେଖିବାର ଅଛି। ମୁଁ ଅନଲାଇନ୍ରେ 4 ଦିନ ହେଲାଣି ଟ୍ରାଏ କରୁଛି, ମୋତେ ମିଳୁନି ଆକା। ଚାଲନ୍ତୁ ଦେଖିବା, ନହେଲେ ଏମିତି ଟିକେ ରାଉଣ୍ଡ ମାରିକି ପଳେଇ ଆସିବା। ଆଉ ବାଏ।
Thank you, sir. And thank you all for making it this far.
వాడి లవర్కి ప్రాబ్లం అయినప్పుడు ఇంకో ఫ్రెండ్ ఇన్వాల్వ్ అవ్వచ్చు, తప్పులేదు. కానీ ఒక ఫ్రెండ్కి వాడి అయ్యకి ప్రాబ్లం అయినప్పుడు
నీకెందుకురా?
ହାଇ ଫ୍ରେଣ୍ଡସ୍, ମୁଁ ମୁଭି ଦେଖିକି ଫେରି ଆସିଲି। ମୁଁ ମୁଭିରୁ ଆସିଲା ବେଳେ କମ୍ ସେ କମ୍ 11:30, 12ଟା ବାଜିଗଲାଣି। ମୁଭି ବଡ଼ ମୁଭିଟା, ମାନେ ଇଣ୍ଟରଭେଲ୍ ବି ବାସ୍ 2 ଟୁ 3 ମିନିଟ୍ସ ପାଇଁ ଦେଇଥିଲେ। ଆଉ ଷ୍ଟାର୍ଟ ବି 8:45କୁ ଷ୍ଟାର୍ଟ ହେଲା, 11:45 ନା 11:50 କି ସରିଲା। ବହୁତ ବଡ଼ ମୁଭିଟା। ଆଉ ମୁଭିଟା ତ ବହୁତ ବଢ଼ିଆ ଥିଲା। ଆମେ ବହୁତ କିଛି ଶିଖିପାରିବା ମୁଭିରୁ। ମାନେ ସେଥିରେ ସକ୍ସେସ୍ ଷ୍ଟୋରି ବି ଅଛି, ଗୋଲ୍ ଷ୍ଟୋରି ବି ଅଛି, ଫ୍ରେଣ୍ଡସିପ୍ର ଭ୍ୟାଲ୍ୟୁ ଅଛି। ଆଉ କ'ଣ, ଲୋକ ଯେଉଁ ଲାଇଫ୍ରେ ସକ୍ସେସ୍ ପଛରେ ଦୌଡ଼ନ୍ତି, ଦୌଡ଼ିକି ଯେଉଁ ରିଲେସନ୍ ଗୁଡ଼ାକୁ ଯେଉଁ ବ୍ୟାକ୍ରେ ପକେଇ ଦିଅନ୍ତି, ମାନେ ସେ ବିଷୟରେ, ନେସନ୍ ଆଉ ଫାର୍ମର୍ସ ପ୍ରତି ଆମର ଦାୟିତ୍ୱ କ'ଣ, ବହୁତ କିଛି ବହୁତ କିଛି ଶିଖିବା ଜିନିଷ। ମାନେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ଦେଖିବା କଥା ମୁଭିଟା। ଏଇଟା ତ ଟଲିଉଡ଼ ମୁଭିଟା, ମାନେ ତେଲୁଗୁ ମୁଭିଟା ଆମେ ସମସ୍ତେ ବୁଝନ୍ତିନି। ମୁଁ ମାନେ ତେଲୁଗୁ, ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ ପିକ୍ଚର ଦେଖେ।
ବାସ୍, କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଟଲିଉଡ଼ ମୁଭି ଅଲ୍ ସୁପର, ମାନେ ବହୁତ ବହୁତ ମୁଭି ତେଲୁଗୁର ହିନ୍ଦୀ ଭର୍ଜନ ଆଉ ଓଡ଼ିଆ ଭର୍ଜନ ବାହାରେ। ମହର୍ଷି ମୁଭି ନାଁ ଅଛି ମହର୍ଷି, ଆଉ ହିରୋ ନାଁ ହେଉଛି ମହେଶ ବାବୁ, ଆଉ ହିରୋଇନ୍ ତ ଆମର ହିନ୍ଦୀ ହିରୋଇନ୍ ପୂଜା ହେଗଡ଼େ। ହ୍ରିତିକ ରୋଶନ ସହିତ ମହେଞ୍ଜୋଦାରୋରେ ଯେଉଁ ହିରୋଇନ୍ ନଥିଲା, ସେହି ମୁଭିଟା ବହୁତ ବଢ଼ିଆ ହେଇଛି, ନିଶ୍ଚିତ ଦେଖନ୍ତୁ। ଆଉ ଏବେ ତ ରାତିରେ 12:30 ବାଜିଲାଣି। ମୁଁ ଏଇ ବ୍ଲଗ୍ଟିକୁ ବାସ୍ ଏଇଠି ହିଁ ବନ୍ଦ କରିବି। ଆଉ ଆମେ ମୁଭି ଗଲାବେଳେ ରାସ୍ତାରେ ମସଲା ନାନ୍ ନେଇକି କିଣିକି, ଆମ ବ୍ରହ୍ମପୁରରେ ଗିର୍ଜାର ଫେମସ୍ ମସଲା ନାନ୍ ବହୁତ ଫେମସ୍, ତାର ବହୁତ ଟେଷ୍ଟି ଲାଗେ। ବାସ୍ ସେଇଠାରୁ ହିଁ କିଛିଟା ପାର୍ସଲ୍ ନେଇଯାଇଥିଲି। ଆଉ ବାସ୍ କୋଲ୍ଡ ଡ୍ରିଙ୍କ, ଚିପ୍ସ ସବୁ ଖାଇ ଦେଇଛୁ, ତ ଆଉ କିଛି ଇଚ୍ଛା ଲାଗୁନି। ଆଉ କ୍ଷୀର ଗରମ କରୁଛି, କ୍ଷୀର ବସେଇଛି, ସେଇଟା ହିଁ ଦେଖୁଛି ବାରମ୍ବାର, କ୍ଷୀର ଗରମ ହେଉଛି। ବାସ୍ କ୍ଷୀର ଗରମ ହେଇଗଲେ ଖାଇ ପିଇକିନା ଶୋଇପଡ଼ିବୁ। ମୋତେ ପୁଣି ଦୁଇଟା ଗୁଡ଼ିଏ ଦୁଇଟା କ'ଣ ଓଡ଼ିଆ ପାଇଁ ଆଉ ହିନ୍ଦୀ ପାଇଁ ଦୁଇଟା ଯାକ ବ୍ଲଗ୍ ପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିକିରି ରାତିରେ ହିଁ ଅପଲୋଡ଼ କରିଦେବି। ତ ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟେ ପସନ୍ଦ ଆସିଥିବ, ଦେନ୍ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। କମେଣ୍ଟ ବି ନିଶ୍ଚିତ ଭାବେ କରନ୍ତୁ। ଆପଣମାନଙ୍କୁ ଯଦି କୌଣସି କି କେଉଁ ବିଷୟ ଆପଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି ମୋ ବ୍ଲଗ୍ରେ, ସବୁକିଛି ମୁଁ ଯେତିକି ପାରିବି ମୁଁ କରିବା ପାଇଁ ଚେଷ୍ଟା କରିବି। Bye and good night. କାଲି ମିଶିବା ଆଉ ଗୋଟେ ନୂଆ, ପୁଣି ମିଶିବା ଏକ ନୂଆ ଏପିସୋଡ଼ରେ।